ଜଣେ 17 ବର୍ଷୀୟା ନାବାଳିକା ସହ ପ୍ରେମ ଓ ବିବାହ ପ୍ରତିଶ୍ରୁତି ଦେଇ ଅପହରଣ ଏବଂ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗରେ କଟକ ଜିଲ୍ଲା ଟାଙ୍ଗୀ ପୋଲିସ ନପଙ୍ଗ ପଞ୍ଚାୟତ ସାନକେଶରପୁର ଅଞ୍ଚଳର ପିଣ୍ଟୁ ମଲ୍ଲିକକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ପିଣ୍ଟୁଙ୍କୁ ଶନିବାର କୋର୍ଟ ଚାଲାଣ କରାଯାଇଥିବା ବେଳେ ତଦନ୍ତକାରୀ ଅଧିକାରୀ ହେମନ୍ତ ସାମଲ ସୂଚନା ଦେଇଛନ୍ତି। ଉଭୟଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କ ଜାରି ରହିଥିଲା। ଉଭୟ ପରିବାରର ବିରୋଧ ଯୋଗୁଁ ଦୁହେଁ ଘର ଛାଡ଼ି ପୁରୀରେ 5 ଦିନ ରହିଥିଲେ। ନାବାଳିକାର ପିତାଙ୍କ ଅଭିଯୋଗ ଓ ଆଇଆଇସି ଶିବପ୍ରସାଦ ଭଦ୍ରଙ୍କ ନିର୍ଦ୍ଦେଶରେ ଶ୍ରୀ ସାମଲ କେସ୍ ନମ୍ବର 217/2025 ଆଧାରରେ ଚଢ଼ଉ କରି ନାବାଳିକାକୁ ପୁରୀ ସହରର ଏକ ହୋଟେଲରୁ ଉଦ୍ଧାର କରିଥିଲେ। ନାବାଳିକାକୁ ବସୁଧାର ଗୃହରେ ରଖୁଥିବା ସୂଚନା ମିଳିଛି। ଚୌଦ୍ୱାରରୁ କୁନାଲ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍। ଜଣେ 17 ବର୍ଷୀୟା ନାବାଳିକା ସହ ପ୍ରେମ ଓ ବିବାହ ପ୍ରତିଶ୍ରୁତି ଦେଇ ଅପହରଣ ଏବଂ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗରେ କଟକ ଜିଲ୍ଲା ଟାଙ୍ଗୀ ପୋଲିସ ନପଙ୍ଗ ପଞ୍ଚାୟତ ସାନକେଶରପୁର ଅଞ୍ଚଳର ପିଣ୍ଟୁ ମଲ୍ଲିକକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ପିଣ୍ଟୁଙ୍କୁ ଶନିବାର କୋର୍ଟ ଚାଲାଣ କରାଯାଇଥିବା ବେଳେ ତଦନ୍ତକାରୀ ଅଧିକାରୀ ହେମନ୍ତ ସାମଲ ସୂଚନା ଦେଇଛନ୍ତି। ଉଭୟଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କ ଜାରି ରହିଥିଲା। ଉଭୟ ପରିବାରର ବିରୋଧ ଯୋଗୁଁ ଦୁହେଁ ଘର ଛାଡ଼ି ପୁରୀରେ 5 ଦିନ ରହିଥିଲେ। ନାବାଳିକାର ପିତାଙ୍କ ଅଭିଯୋଗ ଓ ଆଇଆଇସି ଶିବପ୍ରସାଦ ଭଦ୍ରଙ୍କ ନିର୍ଦ୍ଦେଶରେ ଶ୍ରୀ ସାମଲ କେସ୍ ନମ୍ବର 217/2025 ଆଧାରରେ ଚଢ଼ଉ କରି ନାବାଳିକାକୁ ପୁରୀ ସହରର ଏକ ହୋଟେଲରୁ ଉଦ୍ଧାର କରିଥିଲେ। ନାବାଳିକାକୁ ବସୁଧାର ଗୃହରେ ରଖୁଥିବା ସୂଚନା ମିଳିଛି। ଚୌଦ୍ୱାରରୁ କୁନାଲ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।